ଗରମ ହେଇଯାଇଛି। ମୁଁ କାଟି ଦେଇଛି ପୁରା ବଡ଼ ବଡ଼ ସାଇଜ୍ରେ। ତେଜପତ୍ର ଦୁଇଟା ପକାଇଦେବା। ପାଇଁ ଚିନି ଦୁଇଟା ବି ଆଡ଼୍ କରିଦେବେ। ନେବେ। ମୁଁ ଲୁଣ ଦେଇଦେଇଛି। ଏବେ ତାକୁ ଟିକେ ଭଲସେ ଗୋଳେଇ ନେବି। ରେଡ଼୍ ରେଡ଼୍ ହେଲା ପରେ ଆମେ ଏ ଚିକେନକୁ ଛାଡ଼ିଦେବା।
ମୁଁ ଭଲସେ ପିଆଜ ସହିତ, ତେଲ ସହିତ, ସବୁ କିଛି ମସଲା ସହିତ ପୁରା ମିକ୍ସ କରିନେଇଛି, ଭଲସେ ଗୋଳେଇ ନେଇଛି।
ଏବେ ୟାକୁ ଏଇଭଳିଆ କିଛି ସମୟ ଛାଡ଼ି ନେବା। ପୁରା ଭଲସେ ହେଇଗଲାଣି। ଏବେ ଆମେ ମସଲା ଦେଇଦେବା। ଏଠି ମସଲା ହେଇଯାଇଛି। ଚିକେନ୍ ସହିତ ମସଲାକୁ ଭଲସେ ଗୋଳେଇ ନେବା। ଟିକେ ଭଲସେ ଗୋଳେଇବା। ବଢ଼ିଆ ବାସ୍ନା ହେଲାଣି ରେ। ଚିକେନର ଗ୍ରେଭିଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏବେ ଚିକେନ୍ ହେଇଗଲାଣି। ପାଣି ଦିଆହେଇଗଲା। ଏବେ ଟିକେ ଲୁଣ ପକାଇଦେବା, ପକାଇଦେବା। ଦେଖିପାରୁଥିବେ ଚିକେନର କଲର୍ଟା କେତେ ସୁନ୍ଦର ହେଇଗଲା। ଚିକେନ ରେଡ଼ି। ଠୁକ୍ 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 ଠୁକ୍।